ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗାୟକ ଶ୍ରୀ ଅନିରୁଦ୍ଧ ପଣ୍ଡା, ମା ତାରିଣୀ ପାଲା ପରିଷଦର ସଭ୍ୟ। ଆପଣମାନଙ୍କୁ ଆଜି ରାମାୟଣର କଥାବସ୍ତୁ ମହି ରାବଣ ବଦ୍ଧ ପାଲାଟି ଗାଇବାକୁ ଯାଉଛି। ଏଣୁ ଆପଣମାନେ ଏ ମହି ରାବଣ ବଦ୍ଧକୁ ଶ୍ରବଣ କରିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ହରି ବୋଲ, ହରି ବୋଲ।
ଧୀନା
ଓମ୍ ବୋଲ ଶ୍ରୀମନ୍ ସତ୍ୟବୀର ନାରାୟଣ ଦେବଙ୍କ ବିଦ୍ୟରଥಂ ବୋଲ ସର୍ବେ ପ୍ରେମାନନ୍ଦେ ଆନନ୍ଦେ କୁମାର ହରି ହରି ବୋଲ। ମା ଜଗତ ଜନନୀ ଆଦ୍ୟାଶକ୍ତି ଝଙ୍କଡ଼ବାସିନୀ ମା ବୀଣାପାଣି କବିକଣ୍ଠ ନିବାସିନୀ ମା ଉତ୍କଳ ଭାରତୀ ବାଣୀରାଜ ସିଂହାସିନୀ ପରମ ବୈଷ୍ଣବୀ ଭାଷା ଭାରତୀ ମା ବିଦ୍ୟାଦାୟିନୀ ଶାରଳା ଦେବୀଙ୍କ ବିଦ୍ୟରଥಂ ବୋଲ ସର୍ବେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାବା ରବିନାଥ ଖଣ୍ଡେଶ୍ୱରଙ୍କ ବିଦ୍ୟରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ମା ଚଣ୍ଡୀଙ୍କ ବିଦ୍ୟରଥେ, ମା ଯୋଗମାୟା ତାରିଣୀ ଦେବୀଙ୍କ ବିଦ୍ୟରଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସତ୍ୟନାରାୟଣ ଦେବ
I
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତେ ଆସ ସର୍ବସିଦ୍ଧି ପ୍ରଦୋ ଭବ।
ଓ
ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦର ସୈକଟಂ ବିଘ୍ନନାଶଂ ବିନାୟକ ବକ୍ରତୁଣ୍ଡି ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଜୟ ଓହୋ ହଉ
ଉଦये ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ଚ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକର।
ଜୟ ଜୟ
ୟ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତୋସ୍ତନେନ୍ଦି ଦିବ୍ୟୈସ୍ତବୈ ବେଦେ ସାଙ୍ଗପଦୋକ୍ରମୋପନିଷଦ ଗାୟନ୍ତି ଯସ୍ୟାମଗା ଧ୍ୟାନବସ୍ଥିତାଂ ତଦ୍ଗତେ ମନସା ପଶ୍ୟନ୍ତି ଚ ଯୋଗିନା ନଶ୍ୟନ୍ତି ନ ବିଦୋ ସୁରାସୁରଗଣା। ହରି ଓಂ ଦେବାୟ ତସ୍ମୈ ନମଃ। ବନ୍ଦେ ଦେବୋ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ବନ୍ଦେ ସ୍ମରଧରಂ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟେ ବନ୍ଦେ ଭକ୍ତଜନା ଶ୍ରେୟଞ୍ଚ ବରଦା। ବନ୍ଦେ ଶିବାଂ ଶଙ୍କର।
କାଲି କାହିଁକି ନଇଲେ
କିଏ କିଏ ରହିଯା ବାପା।
ଶ୍ୟାମ ନାଗର?
ରେ ବାପା, କଣ କଲା ସିଏ?
କାଲି କାହିଁକି ନଇଲେ? କେନ୍ଦ୍ର ଭାଇ, ଓଡ଼ିଶାର ପରମ୍ପରା।
ହଁ, ହଁ, ଓଡିଶାର କଣ୍ଠିଧନ ଓଡିଶୀ
ଓଡ଼ିଶୀ
ଠିକ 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 ଠିକ
ପଦେ ଆରମ୍ଭ କରିଛନ୍ତି ଆମର
ପଦେ।
ଠିକ।
ନନ୍ଦ ନନା।
କାଲି କାହିଁକି ନଇଲେ
ଆହା।
ଶ୍ୟାମ ନାଗର? କାଲି କାହିଁକି ନଇଲେ ଶ୍ୟାମ ନାଗର? ଓହୋ। କାଲି କାହିଁକି ନଇଲେ? ଚାହାଣି ତାଙ୍କ ଚାହାଣି କଲା ଅତି
କାଲି କାହିଁକି
ହସେ ମୁରଲି ଛୁଇଁ କହିଥିଲେ ଆନ ଦେଇ। ସୋହତେ ମୁରଲି ଛୁଇଁ କହିଥିଲେ କାହିଁ ଗଲା ସତେ, କାହିଁ ଗଲା ସତେ, କାହିଁ ଗଲା ସତେ, କାହିଁ ଗଲା ସତେ ସେ ଆଶା ଭରସା। ବନମାଳୀ ଦାସ ଭଣି କି ହେବ କଲେ ଭାଳେଣି। ବନମାଳୀ ଦାସ ଭଣି। ଫୁଲାଇ ମଲି ଘରଣୀ, ଫୁଲାଇ ମଲି ଘରଣୀ, ଫୁଲାଇ ମଲି ଘରଣୀ, ଫୁଲାଇ ମଲି ଘରଣୀ। ଓହୋ।
କର୍ଣ୍ଣେଞ୍ଚ ବରବାହିନୀ ମାଳତୀ ହମେ କାଳିକା ପାତୁ ହୃଦୟ ସିଂହବାହିନୀ ଉଦିଞ୍ଚ ଲଳିତା ଦେବୀ ମନଶୋକଂ ବିନାଶିନୀ କଙ୍କଡ଼େ ମାସ କାବାସ ସିଂହବାହିନୀ ଶାରଦେ ମା ମମ ଜିହ୍ୱାଗ୍ରବସତି ମା ବାଗ୍ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଜୟା ନଗର ଦେବ୍ୟା। ଠାକୁର କଣ୍ଠଦେବ ନମସ୍ତୁତେ।
ରହିଯା ରହିଯା, ବର୍ଷା ରାତି ବାପା।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ସେଇ ସେଇ ଯା ଚାଲି ଯା।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ବାବା।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ। ହୋଇଲେ ମୋ ଦିଅ ସାଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ। ବହୁରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବ ଭାଗେ। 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 ରମାବାଣୀ ରାମା ରାଧା ରମାବାଣୀ ରାମା ରାଧା। ତୋ ବିନା କେ ଭବେ ନାହିଁ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ। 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 କଣ୍ଠେ ବିଜୟ କର ମା, କଣ୍ଠେ ବିଜୟ କର ମା, କଣ୍ଠେ ବିଜୟ କର ମା, କଣ୍ଠେ ବିଜୟ କର ମା। ମାଧବଙ୍କୁ କୋଳେ ନେଇ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ପାଟି କର ନା।
ଲେଖିଲେ ଉଷସୀ ମଳୟ ଜାତା ମନ୍ଦିରେ ଦ୍ୱାରୀ ରାଧା ବିକଚ କମଳ ରେଣୁ କିରତାଂ ମୋହଚଣ୍ଡା ସପରି ପରପଦେ ତଂ ବାୟୁଚୋରଂ ସୁଧନ୍ୱା ହରତି ସୁରତି ଖେଦଂ ଶ୍ଵେତ ମୁକ୍ତା ଦନାନା।
ଇରେ ବାପା ସେ ତ ହଁ
ମାନନୀୟ ଆଜିଆ ପୂଜିଆ ଉତ୍କଳିଆ ଆମର ସମସ୍ତ ବିଦଗ୍ଧ କଳାର ଶ୍ରୋତା ବକ୍ତା ବାଳ ବୃଦ୍ଧ ବନିତା ତଥା ଉତ୍କଳିଆ ପୁରାଣ ଦର୍ଶିନୀ ମା ଭଉଣୀମାନେ, ଏବଂ ବିଦଗ୍ଧ କଳାର ସମସ୍ତ ପଣ୍ଡିତ ମହୋଦୟ, ଆଜି ସତ୍ୟବୀର ନାରାୟଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ମା ତାରିଣୀ ପାଲା ପରିଷଦର ନୀତି ନିୟମକୁ ଅନୁଧ୍ୟାନ କରି ଆମେ ସର୍ବପ୍ରଥମେ ଉପଗତ ହେଇଛେ।
ଆଜ୍ଞା ଆଜ୍ଞା। ବାସ୍। ଠିକ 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 ଠିକ। ଆଜ୍ଞା ସାରେ। ଆଜ୍ଞା ଆଜ୍ଞା। ଠିକ।
ଆମେ ପୁରା ରାମାୟଣ ଯୁଗର ରାମାୟଣର ଏକ ପବିତ୍ର ପରମ୍ପରା ବିଷୟବସ୍ତୁ ଆମେ ପାଠ କରିବା, ଗାନ କରିବା। ତେଣୁ ପ୍ରଥମେ ପାଲାର ନୀତି ନିୟମ ଅଛି, ପଦ୍ଧତି ପରମ୍ପରା ଅଛି।
ଆଜ୍ଞା, ଅଛି ଅଛି। ରହିଛି ଆଜ୍ଞା।
ଏହି ପରମ୍ପରା ଅନୁଯାୟୀ ଆମେ ଆଶୀର୍ବାଦ ଶ୍ଲୋକଟିଏ ପାଠ କଲେ, ପ୍ରାରମ୍ଭିକ ସଙ୍ଗୀତଟିଏ ପରିବେଷଣ କଲେ, ଏ ଆଶୀର୍ବାଦ ଶ୍ଲୋକରେ କର୍ମକର୍ତ୍ତା ହେଲେ ମଙ୍ଗଳମୟ ଭଗବାନ କୃଷ୍ଣଚନ୍ଦ୍ର, ଓଙ୍କାର ବ୍ରହ୍ମମୟ ସ୍ୱରୂପ।
ବାସ୍। ବାସ୍। ଆଜ୍ଞା। ବେଶ ବେଶ ବେଶ। ଠିକ ଠିକ ଠିକ। ଆଜ୍ଞା ଆଜ୍ଞା।
ଧନ, ଆମେ ସର୍ବପ୍ରଥମେ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମେ ଓಂ ଭଜନ କରିବା ଆବଶ୍ୟକ।
ଆଜ୍ଞା। ଓಂ ଭଜନ କରିବା ଆବଶ୍ୟକ।
ଧନ, ଓಂ ହଉଛି ପ୍ରଣବ।
ହଁ। ପ୍ରଣବ ପ୍ରଣବ।
ଓಂ କହିଲେ ପରମାତ୍ମା।
ପରମାତ୍ମା।
ଓಂ ହଉଛି ସଚିଦାନନ୍ଦ ସ୍ୱରୂପଙ୍କର ଏକ ମୂଳ ସୂତ୍ର।
ବାସ୍ ବାସ୍।
ଭାରତୀୟ ସମ୍ବିଧାନ ହିସାବରେ, ଭାରତୀୟ ପରମ୍ପରା ହିସାବରେ, ସର୍ବ ଜଗତ ଜନମାନସରେ, ସମସ୍ତ ଜଗତର ହୃଦୟ କନ୍ଦରରେ ବିଦ୍ୟମାନ କରିଛନ୍ତି ସେଇ ପରମାତ୍ମା ମଙ୍ଗଳମୟ ନାରାୟଣ ଓଙ୍କାର ରୂପରେ ଅଛନ୍ତି।
ଆଜ୍ଞା। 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 ବାସ୍। ବାସ୍ ବାସ୍।
ଆଚ୍ଛା ବାବୁରେ, ଓଙ୍ଗ କେତେଟା ଅକ୍ଷର ମିଶିଲେ ଓଙ୍ଗ ହୁଏ?
ଆଜ୍ଞା। ଆଜ୍ଞା, 1215 ବୋଧେ।
ସାରେ ସାରେ, ମୁଁ ଜାଣିଛି,
ହଁ।
ହଁ।
ଆମ ଗାଁରେ କହୁଥିଲେ ଆଜ୍ଞା, ଓ ଉ ମ ମିଶିଲେ ଓମ୍ ହବ।
ନା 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 ନା, ଅତିବଡି ଜଗନ୍ନାଥ ଦାସ ଓଡିଆ ଭାଗବତ
ଆଉ ଆଜ୍ଞା,
ଆଜ୍ଞା ଆଜ୍ଞା।
କଣ ଲେଖିଲେ?
କହିଲେ ଆକାର ଉକାର ମକାର
ହେଇ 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 ହେଇ
ଲକାର ବକାର ଓକାର।
ହେଇ ହେଇ ହେଇ
ଏକାକ୍ଷର ଯେ ବ୍ରହ୍ମାକ୍ଷର,
ଓହୋ,
ଆକାର ଉକାର ମକାର।
ଆ ହେଇ
କାର ଲକାର ଏ ପଞ୍ଚ, ଏ ପଞ୍ଚ ମାତ୍ରା ଏକ ସଞ୍ଚ।
ହା ହେଇ
ମାତ୍ରା ବିନ୍ଦୁ ସ୍ୱରୂପ ଏ ନାରାୟଣ ରସକୂପ,
ଓହୋ
ରସକୂପ ଏ ନାରାୟଣ। ସମ୍ମାନ ନେବେ ମୋର ବିଦଗ୍ଧ ଶ୍ରୋତା ବକ୍ତା ଆବାଳ ବୃଦ୍ଧ ବନିତା ଆମର ସମସ୍ତ ଭଗବତ ପ୍ରେମୀ ସାହିତ୍ୟ ପିପାସୁ ଭକ୍ତ ମହୋଦୟ।
ବାସ୍। ଆଜ୍ଞା।
ଆଜି ଜଗତ ମଙ୍ଗଳ ନାରାୟଣଙ୍କ କଥାବସ୍ତୁ ଅନୁସାରେ ଆମେ ଏକାକ୍ଷର ଯେ
ଆଜ୍ଞା।
ହଁ,
ଏକାକ୍ଷର ହଉଛି ଓಂ।
ଓಂ ଓಂ।
ଓଂ ହବାକୁ ହେଲେ, ଓଂ ଅକ୍ଷର ସଂଯୋଗ କରିବାକୁ ହେଲେ ଆକାର ଉକାର ମକାର ଏ ହେଲା ତିନି, ଲକାର ବକାର ଏ ପଞ୍ଚ, ଏ ପଞ୍ଚ ମାତ୍ରାକୁ ଯୋଗ କଲେ ଓଂ ସୃଷ୍ଟି ହବ।
ଆଜ୍ଞା। ବାସ୍। ଆଜ୍ଞା ଆଜ୍ଞା। ତିନି। ବାସ୍। ଆଜ୍ଞା।
ଅର୍ଦ୍ଧମାତ୍ରା ଓଂ ଉପରେ ଅର୍ଦ୍ଧମାତ୍ରା ଅଛି, ଏ ଅର୍ଦ୍ଧମାତ୍ରା ହଉଛି ବିନ୍ଦୁ ଅଛି, ଏ ଅର୍ଦ୍ଧମାତ୍ରା ବିନ୍ଦୁ ହଉଛି ନାରାୟଣଙ୍କ ରସକୂପ।
ଆଜ୍ଞା। ବାସ୍। ବାସ୍।
ଧନରେ ଏ ପଞ୍ଚମାତ୍ରାରେ ଓଂ।
ଆଜ୍ଞା। ଓಂ।
ଆମେ ଭଗବାନଙ୍କୁ ପାଇବାକୁ ହେଲେ କଣ କରିବା?
ଆଜ୍ଞା। କଣ କରିବା ଆଜ୍ଞା?
ପ୍ରାଣାୟାମ, ପ୍ରଣବ ମନ୍ତ୍ରକୁ ଉଚ୍ଚାରଣ କରିବା, ଓଂ ମନ୍ତ୍ରକୁ ଉଚ୍ଚାରଣ କରିବା, ଆମେ ସକଳ ଭଗବାନଙ୍କୁ ଆମେ ପାଇପାରିବା।
ପ୍ରାଣାୟାମ। ଆଜ୍ଞା।
ଓଂ ସର୍ବ ସୃଷ୍ଟିର ଆଧାର, ଓଂ ମୂଳରେ ସମସ୍ତ ବନ୍ଧା, ସର୍ବ ଦେବା ଦେବୀ ଆଜ୍ଞା ଯନ୍ତ୍ରିତ ହେଇ ଅଛନ୍ତି ଓଂ ମାଧ୍ୟମରେ।
ବାସ୍। ବନ୍ଧା। ବାସ୍।
ରାତ୍ର ଅର୍ଦ୍ଧେ ଏକାନ୍ତେ ବସି ଯୋଗ ସାଧିବ ଭାବେ ବସି, ଯୋଗ ସାଧିବ ଆତ୍ମା ସୁଷୁପ୍ତି ଅବସ୍ଥାରେ ଲୟ ଶବଦ ନିରାଧାରେ।
ହେଇ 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 ଧୀରେ ଧୀରେ ଧୀରେ
ତେଣୁ ଯେ ଶବଦ ଶୁଭଇ ଶୁଣିଲେ ସଂସାରୁ ତରଇ।
ଓହୋ, ଧୀରେ ଧୀରେ ଧୀରେ।
ଧନରେ ଭଗବାନଙ୍କୁ ପାଇବା ପାଇଁ ହେଲେ
ଆଜ୍ଞା।
ହେଲେ
ମନ ମୀନ ମୁନ ନିଶ୍ଚଳ ଭାବରେ ଠାକୁରଙ୍କୁ ଧ୍ୟାନ କଲେ, ଜପ କଲେ, ସଂସାର ମାୟାରୁ ଦୂରେଇଲେ ଆମକୁ ନିଶ୍ଚୟ ଭଗବାନ ହୃଦୟ କନ୍ଦର ବାସୀ ଦେଖାଦେବେ ରେ। ମହାପୁରୁଷ ଡାକିଲା ରେ ମନରେ, ବାଇଆ ମନରେ, ପାଗଳା ମନରେ, ଅଭୁଲା ମନ, ଏ ବିଷୟାର ବିଷୟରେ ଅନବରତ ମଜି ରହିଲୁ। ଏ ବିଷୟାର ବିଷୟରେ ରହି ଏ ଜୀବନଟାକୁ ତୁ କଳୁଷିତ କରିସାରିଲୁଣି। ଏ ମାନବ ଜୀବନ ହଉଛି ପବିତ୍ର ମୂଲ୍ୟବୋଧ ଜୀବନ। ବହୁତ 80 ଯୋନି ଜନ୍ମ କଲା ପରେ, ସହସ୍ର ଯୋନି ଭ୍ରମଣ କଲା ପରେ ଏ ମାନବ ଜନ୍ମ ଭଗବାନ ପ୍ରଦାନ କରିଥାନ୍ତି। ଏ ମାନବ ଜନ୍ମ, ମାନବ ଶରୀର ହଉଛି ଦୁର୍ଲଭ ଶରୀର। ଏ ଦୁର୍ଲଭ ଶରୀରରେ ଆମେ ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ବାଟ ହଉଛି ଏ ମାନବ ଶରୀର। ଏ ଶରୀର ମାଧ୍ୟମରେ ଆମେ ଧର୍ମ ସାଧନା କରିପାରିବା, ଭଗବାନଙ୍କୁ ଆମେ ପାଇପାରିବା। ତେଣୁକରି ବହୁ ଜନ୍ମ ଜନ୍ମ ପରେ ମାନବ ଜନ୍ମ, ମାନବ ଜନ୍ମ ଭବେ ଦୁର୍ଲଭ ଜନ୍ମ। ବହୁ ଜନ୍ମ ଜନ୍ମ ପରେ ହଉଛି ବାବୁରେ ଧନ ମାନବ ଜନ୍ମ। ଏ ମାନବ ଜନ୍ମ ଦୁର୍ଲଭ ଜନ୍ମକୁ ଚରିତାର୍ଥ କରିବାକୁ ହେଲେ ଆମେ ଭଗବାନଙ୍କର ପଦାରବିନ୍ଦ ପଦକଞ୍ଜରେ ସର୍ବପ୍ରଥମେ ମନୋନିବେଶ କରିବାକୁ ପଡିବ। ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କଲେ ଆମେ ଭଗବାନଙ୍କୁ ପାଇପାରିବା। ଆଚ୍ଛା ଧନ, ଆମେ ଏ ବିଷୟରେ ରହି ଗୁଡାଏ ବିଷ ଆମେ ପିଇ ସାରିଲେଣି। ଆପଣ ମାନଙ୍କର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ମେଳାର ପୂର୍ଣ୍ଣଚନ୍ଦ୍ର ଗୋଟାଏ ପଦ ଲେଖିଲେ।
ଆସୁ ଆସୁ।
ରେ ଧନ, ଇରେ ବିଷ ଖାଇଣ ଦିନେ ଯିବୁ ଅସ୍ତାଞ୍ଚଳେ, ଯିବୁ ଅସ୍ତାଞ୍ଚଳେ, ଖୋଜିଲେ ନଥିବ ପ୍ରାଣ ଏ ଶୟଳେ। ଅନୁତାପ ଦିନେ କରିବୁ ଶେଷରେ, ଅନୁତାପ ଶେଷ ଭୁଞ୍ଜି ସାରିଥିବୁ ଗୁଡ଼ିଏ ବିଷରେ, ଗୁଡ଼ିଏ ଧନରେ।
ଆଜ୍ଞା।
ମଣିଷ ଯେତେବେଳେ ଅନୁତପ୍ତ କରେ, ଅନୁତପ୍ତ ହୁଏ, ସେ ସମୟରେ ଏ ବିଷୟାର ବିଷକୁ ଗୁଡାଏ ଭୁଞ୍ଜି ସାରିଥାଏ ରେ। ଧନରେ, ଆଉ କାହିଁକି ମନ ଦୁଃଖ କରିକି ବସିଛୁ?
ଜମା ନନା।
ମନ ଦୁଃଖ କରେ ନା।
ନା।
ଏକମାତ୍ର ବାଟ ଭଗବାନଙ୍କୁ ପାଇବା ପାଇଁ ହେଲେ ଆପଣ ମାନଙ୍କର ଅଭିରାମ ପରମହଂସ ଦେବ ପୁଣି ଗୋଟାଏ ପଦ ଲେଖିଲେ।
ବାସ୍। କଣ ଲେଖିଲେ?
ଆଁ?
କଣ ଲେଖିଲେ?
ଧନରେ, ଏ ଧନ, ତୁ କଣ ଭାବୁଛୁ ବସିକି?
ଆଜ୍ଞା।
କଥା କରିବି।
କି ଚିନ୍ତା କରୁନି ବାସରେ ମାନସ, କି ଚିନ୍ତା କରୁ, କି ଚିନ୍ତା କରୁନି ବାସରେ।
କି ଚିନ୍ତା କରୁ,
ନାରୀ ଚିନ୍ତାମଣି ଗୂଢ଼ ଦୋଷରେ ମାନସ,
କି ଚିନ୍ତା
ଚିନ୍ତା କରୁନି ମାନସ, ପୋଡ଼ା ପଛକୁ ନ ଚାହିଁ ଚିନ୍ତାମଣି ଥମ୍ପି ରହି, ପୋଡ଼ା ପଛକୁ ନ ଚାହିଁ ଚିନ୍ତାମଣି ଥମ୍ପି ରହି, ସେ ପରା ତୋ ଜୀବନ।
ସଂସାରରେ ତୁ ରହି ସମସ୍ତ ମାୟାର ସଂସାରର ଚିନ୍ତା କରିଛୁ।
ଆଜ୍ଞା। ବାସ୍ ବାସ୍।
ଧନରେ, ଭଗବାନଙ୍କୁ ପାଇବା ପାଇଁ ହେଲେ ଏ ଦୁନିଆ ହଉଛି ମିଛ, ପ୍ରଭୁଙ୍କର ନାମ ହଉଛି ସତ୍ୟ। ନାଙ୍ଗ ନାଙ୍ଗ ଗଙ୍ଗା ସମାନାଙ୍ଗ ତୀର୍ଥ ନ ଦେବ କେଶବଂ ପରାଃ ବ୍ରହ୍ମେତୁ ତୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ପ୍ରୟଚ୍ଛତ।
ଜଗତ ମିଛା।
ଧନ, ମୋ କହିବାର କଥା ହେଲା,
କଣ?
ନ ଗଙ୍ଗା ସମାନାଙ୍ଗ ତୀର୍ଥ।
ତୀର୍ଥ ତୀର୍ଥ।
ଗଙ୍ଗା ସହିତ ସମାନ ତୀର୍ଥ ଇଏ ଭାରତ ବର୍ଷରେ କେହି ନାହିଁ।
ନାଇଁ ନାଇଁ ନାଇଁ।
ନଂ ଦେବ କେଶବଂ ପର।
ବାସ୍।
ଭଗବାନ କୃଷ୍ଣଙ୍କ ଠାରୁ ଦେବତା ଆଉ କେହି ବଢିକି ନାହାନ୍ତି।
ନାହାନ୍ତି ନାହାନ୍ତି।
ଧନରେ, ବ୍ରହ୍ମମୟ ଶବ୍ଦ ଠାରୁ, ପ୍ରଭୁ ନାମ ଠାରୁ ଦୁନିଆରେ ବଳି ଆଉ କିଛି ଶକ୍ତି ନାହିଁ।
ଆଜ୍ଞା।
କଲିଯୁଗରେ ହଉଛି ନାମ ଶ୍ରେଷ୍ଠ। କଲିଯୁଗ କେବଳ ନାମ ଆଧାର, କଲିଯୁଗ କେବଳ ନାମ ଆଧାର। ସୁମିରି ସୁମିରି ବି ଅବତର ପାରା, ସୁମିରି ପବନ ସୁତ ପାୟ ନ ରାମ, ଆପନି ବସ କଲି ରାଖେ ନ ରାମ। ଅଜାମିଲୁ ଗଜବନି କାଉ ଇଏ ମୁଖତ ହରି ନାମ ପ୍ରଭାବ।
ନାମ ପ୍ରଭାବ ଏବେ ନାମ ପ୍ରଭାବ।
ହରି ନାମ ହଉଛି ଦୁନିଆରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଧନରେ, ତୁ କିଛି ଜାଣେ ନ ଜାଣେ, କିଛି କର୍ମ ନ କର ନ କର, ଭଗବାନଙ୍କର ନାମକୁ ଯଦି ଅନବରତ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଥିବୁ, ସେ ନିଶ୍ଚୟ ତୋତେ ଭାବଗ୍ରାହୀ ଠାକୁର କୋଳେଇ ନେବେ।
ଆଜ୍ଞା। ଆଜ୍ଞା ସାର୍। ନ କର। ବାସ୍। ବାସ୍।
ଧନରେ, ଏ ଜୀବନ ମଧ୍ୟରେ ଏ ଚାରିଟା ଅବସ୍ଥା ଆସେ, ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
ଆଜ୍ଞା। ଆଜ୍ଞା। ବାସ୍। ଆଜ୍ଞା।
ଏ ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଆମର ଆସିଯିବ, ଇଏ ବଳ ହଟିଯିବ ଶରୀରରୁ, ଏ ବାବୁ ଆଉ ଚାଲିବାକୁ ଶକ୍ତି ନଥିବ, ସେତେବେଳେ କଣ ହବ?
ଆସିବ। ବାସ୍। ଜମା ନୁହଁ। ଆଜ୍ଞା।
ମନବୋଧ ଚଉତିଶା କବି ଭକ୍ତ ଚରଣ ଦାସ କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଧନରେ, ଏ ଯେତେବେଳେ ବାର୍ଦ୍ଧକ୍ୟ ହେଇଯିବ, ଏଇ ସାଥେ ବଳ ଅଛି, ଚାଲି ଯାଉଛୁ, କିଛି ମାନୁନୁ।
ଆଜ୍ଞା ସାରେ। ବାସ୍। ଠିକ। ବାସ୍।
କିନ୍ତୁ ଯେତେବେଳେ ତୋର ବଳ ହଟିଯିବ, ତୁ ଝୁଣ୍ଟିକି ପଡ଼ିବୁ, ସେତେବେଳେ ତୁ ଉଠି ପାରିବୁନି।
କିନ୍ତୁ ପଡ଼ିବୁ। ନା, ନା।
କିନ୍ତୁ ଉଠିବାର ବାଟ କଣ ଜାଣିଛୁ?
କଣ?
ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ।
କଣ ଲେଖିଲେ?
ଆଁ? ତାହେଲେ ହଂସ ପାଦକୁ ଧରି ଉଠିବୁ ମନ,
ଆରେ ଉଠିବୁ ମନ ଏବେ ଉଠିବୁ ମନ,
ହଂସ ପାଦକୁ ଧରି ଉଠିବୁ ମନ,
ଉଠିବୁ ମନ ଏବେ ଉଠିବୁ ମନ,
ହଂସ ଚରଣେ ଭାବୁଥିବ ଯେ ମନ,
ଥିବ ଯେ ମନ ଏବେ ଥିବ ଯେ ମନ,
ଉଠିବୁ ପ୍ରଭୁ ଯାଇ ହଂସ ଚରଣ,
ହଂସ ଚରଣ ଏବେ ହଂସ ଚରଣ,
କୋଳେଇ ନେବେ ତୋତେ ସେ ନାରାୟଣ।
ସେ ନାରାୟଣ ଏବେ ସେ ନାରାୟଣ।
ରେ ଧନ, ଯଦି ମନରେ ବିଶ୍ୱାସ, ଭକ୍ତି, ନିଷ୍ଠା ତୋ ମନରେ ଥାଏ, ଯଦି ତୋ ଏକାଗ୍ରତା ତୋ ମନରେ ଥାଏ, ଆପଣ ମାନେ ଜାଣନ୍ତି ଯଶୁ ରତ୍ନାକର ବାଲ୍ମୀକି ହେଇଗଲେ।
ଆଜ୍ଞା ସାର୍। ଆଚ୍ଛା। ଥାଏ। ବାସ୍ ବାସ୍।
ଆଜ୍ଞା, ଶେଷ ସମୟକୁ ପୁତ୍ର ନା ନାରାୟଣଙ୍କ ନାଁ ଜପିଲା, ପୁତ୍ର ନାଁ ଜପିଲା।
ବାସ୍।
ସେ କେବେ ଭଗବାନଙ୍କୁ ଡାକେନି, କିନ୍ତୁ ପୁତ୍ର ନାଁ ନାରାୟଣ ଦେଇଥିବାରୁ ସାନ ପୁଅ ପୁତ୍ର ନାରାୟଣକୁ ଡାକି ସେ ତରିଗଲା।
ନା।
ତେଣୁକରି ଦୁନିଆରେ ଭଗବାନଙ୍କର ନାମ ହେଲା ଶ୍ରେଷ୍ଠ। ତେଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ମନୋନିବେଶ କରିବା। ଏ ଭାରତର, ଏ ବିଶ୍ୱର, ଏ ଦେଶର ସମସ୍ତ ମାନଙ୍କର, ଅଗଣିତ ଶ୍ରୋତା ବକ୍ତା ବାଳ ବୃଦ୍ଧ ବନିତା ମାନଙ୍କର, ପରମାତ୍ମନ୍ୟା ଉତ୍କଳିଆ ମା ଭଉଣୀ ମାନଙ୍କର, ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, କୁନା କୁନି ପୁଅ ଝିଅ ମାନଙ୍କର, ଏ ଦେଶର, ଏ ବିଶ୍ୱର ଠାକୁରେ ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ଏକବାର।